ଲୀଲା ଅପା, ଗୁରୁ ଗଜେନ୍ଦ୍ର ପଣ୍ଡା, କାଲିମେଳା ବାବୁ, ମମତା, ତା ନାଁ କ'ଣ ଭୁଲିଗଲି, ମିଲା ଏବଂ ଦର୍ଶକ ବୃନ୍ଦ ଏବଂ କୁନି କୁନି ଓଡ଼ିଶୀ ଛୁଆ ଯେଉଁମାନେ ବେଶ ହେଇ ଏଠି ବସିଛନ୍ତି, ସମସ୍ତଙ୍କୁ ଦେଖିକି ମୋତେ ଖୁସି ଲାଗୁଛି। କିନ୍ତୁ ବର୍ତ୍ତମାନ ମୋର ମନ ଦୁଃଖ ବି ହେଉଛି, ଏଇ ଯେଉଁ କୁନି କୁନି ପିଲା ଆଜି ଏତେ ପରିଶ୍ରମ କରି ଶିଖୁଛନ୍ତି, ଆଉ 5-6 ବର୍ଷରେ କ୍ଲାସ୍ 9 ହେଇଗଲେ ଭାଗିଲେ ସମସ୍ତେ, ଆଉ ନାଚ ସ୍କୁଲ ମନେ ପଡ଼ୁନି। କ୍ଲାସ୍ 9, 10, 11, 12 ନାଚ ବନ୍ଦ। ଏଇଟା ହେଉଛି ବାପା ମାଆଙ୍କର ଅର୍ଡ଼ର। କାରଣ ବର୍ତ୍ତମାନ ପିଲାମାନେ ନାଚୁନାହାନ୍ତି, ବାପା ମା' ମାନେ ନାଚୁଛନ୍ତି। ଆମ ବେଳରେ ବାପା ମା' କହୁଥିଲେ ପାଠ ପଢ଼ କିନ୍ତୁ ନାଚ କର, କିନ୍ତୁ ଆମ ବେଳର ପାଠଟା ଆମେ ଖୁସିରେ ଖେଳି ଖେଳି ପଢ଼ି ଯାଉଥିଲୁ। ବର୍ତ୍ତମାନ ତାକୁ ଏତେ କଷ୍ଟ କରିଦେଲେଣି, କୋର୍ସ ଅଫ୍ ଷ୍ଟଡ଼ିଜ୍କୁ ଏତେ ପ୍ରେସର୍ ଦେଲେଣି ପିଲାଙ୍କୁ, ପିଲାର ଏକ୍ସଟ୍ରା କରିକୁଲାର, କୌଣସି ପିଲା ଆଉ ପଡ଼ିଆ ଦେଖୁନି କି ନାଚ ସ୍କୁଲ ଦେଖୁନି, ଗୀତ ସ୍କୁଲ ଦେଖୁନି। ଆସିଲେ ବସ୍ତାନି ଥୋଇଲେ, କ'ଣ ଟିକେ ଖାଇଦେଲେ, ଟ୍ୟୁସନ୍ ଗଲେ, ଟ୍ୟୁସନ୍ରୁ ଆସିଲେ ହୋମୱାର୍କ କଲେ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁଟା ପର୍ସନାଲିଟିକୁ ଡେଭଲପ୍ କରେ, ସେ ଜିନିଷ ବିରଳ ହେଇଗଲା। ମୋଷ୍ଟଲି ଫ୍ଲାଟ୍ରେ ରହୁଛନ୍ତି, ସେ ଘରେ ପ୍ରାକ୍ଟିସ୍ କରିପାରିବେନି, କାରଣ ତଳବାଲା ଡିଷ୍ଟର୍ବ ହେବେ। ଏମିତି ବହୁତ ଗୁଡ଼ାଏ ମଡ଼ର୍ଣ୍ଣ ଯୁଗର ପ୍ରଭାବ କ୍ଲାସିକାଲ ନୃତ୍ୟ ଉପରେ ପ୍ରଭାବ ପକାଇଛି। ମୋର ତ ସନ୍ଦେହ, ଓଡ଼ିଶୀ ଯାହା ଥିଲା ବର୍ତ୍ତମାନ ଆଉ ତା ନାହିଁ। ଆସ୍ତେ ଆସ୍ତେ ବହୁତ କମର୍ସିଆଲ ହେଇଗଲାଣି। ପ୍ରଯୋଜକମାନେ କହୁଛନ୍ତି ଆମେ ଅଡ଼ିଏନ୍ସଙ୍କ ତାଳି ଚାହୁଁ, ଅଡ଼ିଏନ୍ସ ଯେଉଁଟା ଭଲ ପାଆନ୍ତି ଆମେ ଚାହୁଁ। ICCR କହୁଛି, ଫରେନର୍ସ ମାନେ କହୁଛନ୍ତି ଆମକୁ ବଲିଉଡ଼ ନାଚ ପଠାଅ, କ୍ଲାସିକାଲ ନାଚ ପଠାଅନି। ତେଣୁକରି ସମୟ ଥିଲା ଯେତେବେଳେ କ୍ଲାସିକାଲ ନାଚ ଗୋଟେ ଷ୍ଟାଟସ୍ ସିମ୍ବଲ ଥିଲା, ଲୋକ ଦେଖି ଆସୁଥିଲେ, ପସନ୍ଦ କରୁଥିଲେ, ବ୍ରେନ୍କୁ ୟୁଜ୍ କରୁଥିଲେ। ବର୍ତ୍ତମାନ ସେଇଟା ଅତି ଦୁଃଖର କଥା ଯେ ପିଲାମାନେ ଆମର ସବୁ ବାପା ମାନେ ଚାହାନ୍ତି ମୋ ଝିଅ ଟିକେ ନାଚ ଶିଖୁ, ଗୀତ ଶିଖୁ। ଏଇଟା ବର୍ତ୍ତମାନ ଗୋଟେ ଭଲ ଭଲ ସିମ୍ବଲ, ଚିହ୍ନ, ଯେଉଁଟା ଆମ ବେଳେ ନଥିଲା। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ବାପା ମା' ଏଡ଼ିକି କୁନି କୁନି ଛୁଆଙ୍କୁ ଆଣୁଛନ୍ତି, ନାଚ ଶିଖା। ମୁଁ ସମସ୍ତଙ୍କୁ ଫେରେଇ ଦେଉଛି, ମୁଁ ଏଇ ସମୟରେ ସେ ଗୀତ ଶିଖୁ, 4-5 ବର୍ଷ ଗୀତ ଶିଖୁ, 10 ବର୍ଷ ହେଲେ ନାଚକୁ ଆସ। କାରଣ ଶାସ୍ତ୍ରୀୟ ନୃତ୍ୟ ଶିଖିବ ଏ ଡିଫିକଲ୍ଟ, କାରଣ ଟିକେ ପାଠରେ ନଲେଜ ହେଇଗଲେ ସେ ଶାସ୍ତ୍ରୀୟ ଧରିପାରିବ, ରିଦମଟାକୁ ଧରିପାରିବ। ଅତି ଛୋଟ ପିଲାଙ୍କୁ ଶିଖିକି ନାଚ ଲାଭ, ତାଙ୍କୁ ଯଦି ଶିଖେଇବ ଏଇ ପପୁଲାର ନାଚ, ଟ୍ରାଇବାଲ ନାଚ, ଫୋକ୍ ନାଚ ଶିଖେଇବ ଖୁସିରେ। ମୋର ମତ ସେଇଟା, ପର୍ସନାଲ ମତ। ଯଦି କ୍ଲାସିକାଲ ଶିଖିବ, କ୍ଲାସିକାଲ ନୃତ୍ୟର, ଶାସ୍ତ୍ରୀୟ ନୃତ୍ୟର ମୂଳଦୁଆ ହେଲା ସଙ୍ଗୀତ। ଯିଏ ସଙ୍ଗୀତ ଜାଣିନି, ସୁର ଜାଣିନି, ସେ କେବେ ଭଲ ଡାନ୍ସର ହେଇପାରିବ ନାହିଁ। କାରଣ ସୁର ହେଉଛି ତାର ହୃତ୍ପିଣ୍ଡ, ତାର ମେରୁଦଣ୍ଡ, ତାର ଯାହା ଅଙ୍ଗର ସବୁଠୁ ବଡ଼ ବଡ଼ ଅର୍ଗାନ ଅଛି, ନାଚ ସୁର ହେଉଛି ତା ମୂଳରେ। ଯାହାର ସୁର ନାହିଁ ତାର ନାଚ ହେବନି। ତେଣୁକରି ଛୋଟବେଳୁ ମୁଁ ମୋ ପର୍ସନାଲି ମୋ ବାପା ମୋତେ ଗୀତ ବି ଶିଖେଇଥିଲେ, ନାଚ ବି ଶିଖେଇଥିଲେ, ଯେଉଁ ଯୋଗୁଁ ମୁଁ ଆଜି ଭଲ ଅଭିନୟ କରିପାରୁଛି କି ନାଚିପାରୁଛି। କାରଣ ମୋର ମ୍ୟୁଜିକ୍ ସେନ୍ସଟା ଥିଲା। ମୁଁ ସବୁ ମ୍ୟୁଜିକ୍ ମନେ ରଖିଦିଏ, ରିଦମ୍ ସାଙ୍ଗେ ମୋର ସମ୍ପର୍କ ନଥିଲା, କିନ୍ତୁ ମିଶିଯାଏ ସେ। ତେଣୁକରି ମୁଁ ଆଡ଼ଭାଇସ୍ କରିବି ବାପା ମାଆମାନଙ୍କୁ, ଅତି ଛୋଟ ପିଲା ଯଦି 4-5 ବର୍ଷର, ତାଙ୍କୁ 4-5 ବର୍ଷ ଗୀତ ଶିଖାଅ। ସାରେଗାମା ପାଧାନିସା ଶୁଦ୍ଧ ସ୍ୱର ଅନ୍ତତଃ ସା ପାଟା ଜାଣନ୍ତୁ, ମାଟା କ'ଣ ଗାଟା କ'ଣ ଜାଣନ୍ତୁ, ତାହେଲେ ସିଏ ଯେତେବେଳେ ନାଚିବେ ପଲ୍ଲବୀର ସରଗମଟା ବୁଝିପାରିବେ। ସେଇଟା ହେଲା ପ୍ରକୃତ ଶିକ୍ଷା। ଦ୍ୱିତୀୟ କଥା ହେଲା, ଯେଉଁ ବ୍ୟାକରଣ ନଥିଲା, ବର୍ତ୍ତମାନ ଗୋଟିଏ ବ୍ୟାକରଣ ବହି ବାହାର କରିଛି ମୁଁ। ସେଇ ବ୍ୟାକରଣ ଅନୁସାରେ ଆମେ ଯେମିତି ପାଠ ପଢ଼ିଲେ ଆଲଫାବେଟ୍ ପଢ଼ୁଛୁ, ଆଲଫାବେଟ୍ରୁ ଶବ୍ଦ, ଶବ୍ଦରୁ ବାକ୍ୟ, ବାକ୍ୟରୁ ପାରାଗ୍ରାଫ, ପାରାଗ୍ରାଫ ପରେ କମ୍ପୋଜିସନ୍। କିନ୍ତୁ ଆଜିକାଲିକା ବାପା ମା' କହୁଛନ୍ତି ବର୍ଷେ ଶିଖିଲା ପରେ ମୋ ଝିଅ କେମିତି ଟିଭିରେ ନାଚିବ, ଆଜି ସେ ରଙ୍ଗମଞ୍ଚରେ ନାଚିବ। ସେଇଟା ଉଚିତ ନୁହେଁ ଭାବିବା। ସାଧନା ଯେମିତି ଆମେ 11 ବର୍ଷ ପାଠ ପଢ଼ିଲା ପରେ ମ୍ୟାଟ୍ରିକ୍ ଦେଉଛୁ ବା ICSE ଦେଉଛୁ, ନାଚଟା କ'ଣ ଏତେ ସହଜ? 2-4 ବର୍ଷ ପରେ ସାଙ୍ଗେ ସାଙ୍ଗେ ରଙ୍ଗମଞ୍ଚକୁ ଉଠିଯିବ? ଏତେ ସହଜ ନୁହେଁ, ତାଠୁ କଷ୍ଟ, ପାଠଠୁ କଷ୍ଟ। ତେଣୁକରି ଯଦି ପିଲାର ଇଚ୍ଛା ଅଛି ତାହେଲେ ସେ ନିଜେ କରିଦେବ, ପାଠ ବି କରିବ, ନାଚ ବି କରିବ। ମୋ ପାଖରେ ଯେତେ ପିଲା ଶିଖନ୍ତି ଭୁବନେଶ୍ୱରରେ, ସବୁ 95, 98% ପିଲା।
ଆଉ ଯେଉଁମାନେ 98% ରଖୁଛନ୍ତି, ସେମାନେ ନାଚ ଖୁବ୍ ଭଲ ପିକଅପ୍ କରୁଛନ୍ତି। ଯେଉଁଟା ଅଳ୍ପ ପାଠ, ମାନେ ଟିକେ ବୁଦ୍ଧି କମ୍, ସେ ପିକଅପ୍ କରିପାରୁନାହାନ୍ତି। ମୁଁ ଜାଣିଛି ବ୍ରେନ୍ କାମ କରୁନି, କାରଣ ବ୍ରେନ୍ଟା ତୁମର କିଛି ନୋଟେସନ୍ ନାହିଁ ନାଚରେ। ଗୀତରେ ନୋଟେସନ୍ ଅଛି, ବାଜାରେ ନୋଟେସନ୍ ଅଛି। ଧଇଲ ନୋଟେସନ୍ ଦେଖି ବଜେଇଦେଲ, ଧଇଲ ନୋଟେସନ୍ ଦେଖି ବଜେଇଦେଲ। ନାଚରେ ନୋଟେସନ୍ ନାହିଁ। ଆପାଦ ମସ୍ତକ କାମ କରିବ ବ୍ରେନ୍ କମ୍ପ୍ୟୁଟର। ତେଣୁ ଏଠି ଯଦି ତୁମର ମସଲା ନାହିଁ, ତୁମେ ଏଇଟା ବହୁତ ଡିଫିକଲ୍ଟ ଜିନିଷ ମନେ ରଖିବା। ତେଣୁକରି ବାପା ମା ମାନେ ପ୍ରେସର୍ ଦେବା କଥା ନାହିଁ। ଗୋଟେ ପିଲା ପାଠ ପଢ଼ିବ, ଯେତିକି ପଢ଼ୁଛି, ତାର ଯେଉଁ ନାଚରେ ଇଣ୍ଟରେଷ୍ଟ ଅଛି, ତାକୁ ଆଲାଉ କର। ସେ ପାଠ 60% ରଖୁ, 90% ଦରକାର ନାହିଁ। କିନ୍ତୁ ଯଦି ନାଚ ଭଲ କରୁଛି, ନାଚ ଭଲ କରୁ। କିଏ ଜାଣିଲା ସେଦିନ କ'ଣ ହେଇ ବାହାରିବ, ସେଟା କହିହେବନି। ତେଣୁ ମୁଁ ବାପା ମାଆଙ୍କୁ ଦୋଷ ଦେଉନି। ସେମାନେ ଚାହାନ୍ତି ବାପା ମା ପରସେଣ୍ଟେଜ୍ ପାଇଲେ ଭଲ କଲେଜ। ପିଲା ଚାହୁଁଛି ଅଳ୍ପ ଆଭରେଜ ପାଠ ପଢ଼ିବ, କିନ୍ତୁ ଅନ୍ୟ ଜିନିଷ, କିଏ ହକି ଖେଳିବ, କିଏ ଫୁଟବଲ୍ ଖେଳିବ, କିଏ ଇଏ, ବହୁତ ଗୁଡ଼ିଏ ଆଭିନ୍ୟୁ ଆଜିକାଲି ବାହାରି ପଡ଼ିଲାଣି। ତେଣୁକରି ପିଲାର ଆଟିଚ୍ୟୁଡ଼୍ ଦେଖି ବାପା ମା ତାକୁ ସେଇଆଡ଼େ ଦେବା କଥା, not ନେସେସରଲି କମ୍ପଲସରି କରିବା କଥା। ଏତିକି ହେଉଛି ମୋର କହିବା କଥା। ଆଉ ମୋତେ ଯେଉଁ କହିଲେ ସେ ନଡ଼ିଆ କଠୋର କଠୋର ଶାସକ, ମୁଁ ଶାସନରେ ଖୁବ୍ ଅଳ୍ପ ବୟସରେ ପଶିଥିଲି। ତେଣୁକରି ମୋତେ ଟିକେ ଷ୍ଟ୍ରଙ୍ଗ ଆଉ କଡ଼ା ହେବାକୁ ପଡ଼ିଥିଲା ମୋ ବସ୍ମାନଙ୍କ ପାଇଁ, ତଳ ବାବା ପାଇଁ। କିନ୍ତୁ ଯେତେବେଳେ ମୁଁ ପ୍ରାକ୍ଟିସକୁ ଆସେ, ମୁଁ ବୋଧେ ସବୁଠୁ ହ୍ୟୁମରସ୍। ପିଲା ଦିନ ସାରା ମୁଁ ସମସ୍ତଙ୍କୁ କ୍ୟାରିକେଚର୍ କରୁଥିଲି, ହସୁଥିଲି, ହସି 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 ମୋ ଜୀବନଟା ଯାଇଛି। କିନ୍ତୁ ଶାସନ ଚଉକିରେ ବସିଲେ ମୁଁ ଗୁମ୍ କରିଦିଏ। ତାହେଲେ ଶାସନ ବେଳେ ଯଦି ତୁମେ ଡିସିପ୍ଲିନ୍ କି ଡର ନ ଆଣିବ, ତୁମର ଅଫିସଟା ଭଲ ଚାଲିବନି। ତେଣୁକରି ଯେତେବେଳେ ତୁମେ କାମଟା ଆଦାୟ କରିବ, ସେତେବେଳେ ତୁମକୁ କଠୋର ହେବାକୁ ପଡ଼ିବ। କିନ୍ତୁ ନାଚ ଗୋଟେ ଜିନିଷ, ସେତେବେଳେ ମୁଁ ମ୍ୟୁଜିସିଆନ୍ ମାନେ ମୋ ଶାସନ ବେଳେ ସେମାନେ ମୋର ଷ୍ଟାଫ୍, ଯେମିତି ପ୍ରାକ୍ଟିସକୁ ଆସିଲେ ସେମାନେ ମୋର ଫ୍ରେଣ୍ଡ। କାରଣ ମ୍ୟୁଜିସିଆନ୍ ଆଉ ଡାନ୍ସର ଦେ ଗୋ ଟୁଗେଦର। ତେଣୁକରି ଦୁଇଟା କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିଲେ ଲାଇଫ୍ ଲଙ୍ଗ, ବୁଝିଲେ? ହଉ।